ଜମିର କ୍ଷତିପୂରଣ ଅର୍ଥ ପ୍ରଦାନରେ ପାତରଅନ୍ତର କରାଯାଉଥିବା ଅଭିଯୋଗ। ଜମିର କ୍ଷତିପୂରଣ ଅର୍ଥ ପ୍ରଦାନରେ ପାତରଅନ୍ତର କରାଯାଉଥିବା ମାଳି ଦୁସୁରା ଗ୍ରାମର ଘନଶ୍ୟାମ ନାୟକ ଅଭିଯୋଗ କରିଛନ୍ତି। ଚାଷ ଜମି ସହିତ ଅନ୍ୟ ଜମିର ମୂଲ୍ୟ ସମାନ କରି କ୍ଷତିପୂରଣ ଦିଆଯାଉଥିବା ସେ ପ୍ରକାଶ କରିଛନ୍ତି। ଆଜି ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଭାରତମାଳା କର୍ତ୍ତୃପକ୍ଷ ଏକର ପ୍ରତି 1,80,000 ଟଙ୍କା କ୍ଷତିପୂରଣ ଅର୍ଥ ପ୍ରଦାନ କରୁଥିବା ସେ ପ୍ରକାଶ କରିଛନ୍ତି, ଯାହାକି ବହୁତ କମ ବୋଲି ସେ ସୂଚନା ଦେଇଛନ୍ତି। ଆମ ଅଞ୍ଚଳରେ ଜମି ସେଣ୍ଟ ପ୍ରତି 80 ହଜାରରୁ 1 ଲକ୍ଷ ଟଙ୍କାରେ କ୍ରୟ ବିକ୍ରୟ ହେଉଛି ବୋଲି ସେ ସୂଚନା ଦେବା ସହ କ୍ଷତିପୂରଣ ରାଶି ବୃଦ୍ଧି କରିବାକୁ ଦାବି କରିଛନ୍ତି।
ଆଜି ଆମେ ଆସିବାର କାରଣ ଆଜ୍ଞା, ଯେଉଁଟା ଆମ ଭାରତମାଳା ଯୋଜନାରେ ରାସ୍ତାଟା ଯାଉଛି, ରାସ୍ତା ପାଇଁ ଆମର କିଛି ଅବରୋଧ ନାହିଁ। ଯେଉଁଟା ଆଜି ପାତରଅନ୍ତର କରିକି ଯେଉଁ ଗୋଟିଏ ଜାଗାରେ କୋଟିଏ ଟଙ୍କା ଆଉ ଗୋଟେ ଜାଗାରେ ଗୋଟିଏ ଟଙ୍କା, ତଥାପି ସେ ଜମି ଯେଉଁଟା ଚାଷ ଜମି ଯାହା, ସେ ଗୋଟେ ଦୁବ ଘାସ ଉଠୁନି, ସେ ଜମିର ରେଟ୍ ବି ଯାହା। ଆଜି ଲକ୍ଷେ ଆମର ଏଇଠି ଲୋକାଲ୍ ରେଟ୍ଟା ଆମର ଅଛି ଆଜ୍ଞା 80 ହଜାରରୁ ଲକ୍ଷେ ଟଙ୍କା ସେଣ୍ଟ ପିଛା, କିନ୍ତୁ ଆମକୁ ସେଇଠି ସରକାର ରେଟ୍ ଧାର୍ଯ୍ୟ କରିଛନ୍ତି ଏକର ପିଛା 1,80,000। ଏଇଟା ସେ ସମୁଦ୍ରରେ ଶଙ୍ଖେ ପାଣି। ବରଂ ଆମକୁ ଯେଉଁ ପ୍ରକାର ହଇରାଣ କରାଯାଉଛି, ଆମର ଚାଷ ବାସ କରିକି ଯେଉଁଟା ଜୀବନ ଜୀବିକା, କେବଳ ଆମର 8 ଗୋଟି LI point ରଖିକରି ସେଇଠି ଆମେ କେବଳ ଚାଷ ଉପରେ, ଭେଜିଟେବୁଲ୍ ଚାଷ ଉପରେ ନିର୍ଭର କରିକି ଆମେ ଯେଉଁଟା ବଞ୍ଚୁଛୁ, ଆମ ପିଲା କୁଟୁମ୍ବକୁ ଭରଣ ପୋଷଣ କରୁଛୁ, ସେଇ ଜିନିଷଟାକୁ ଆଜି ଅଣଦେଖା କରି କୌଣସି ଏଇଠି ଆମ ନା ପ୍ରଶାସନ ଶୁଣୁଛି, ନା ସେ ଭାରତମାଳା ଯୋଜନାର ସେ କିଏ ତାଙ୍କର ଉପର ଅଧିକାର ଶୁଣୁଛି, ନା ଆଉ କିଏ ଶୁଣୁଛି। ଏଇଠି କଲେକ୍ଟରଙ୍କୁ ଆମେ ଦାବିପତ୍ର ଦେଇଛୁ ଯେ ସେ କହିଲେ କି ନାଇଁ, ଏଇଟା ତ ତୁମର ସବୁ ଆଗରୁ ଯେଉଁଟା ସର୍ଭେ ହେଇଛି ସେଇଟା ସେଇ ରେଟ୍ରେ ଦିଆହେଉଛି, ତଥାପି ମୁଁ ତାକୁ ତର୍ଜମା କରିବି, କେଉଁଠି ଅଧିକ ପଇସା ଦିଆହେଇଛି ତା ଦେଖିକି ମୁଁ ତାକୁ ସେଇ ହିସାବରେ ଦେବା ପାଇଁ ମୁଁ ଚେଷ୍ଟା କରିବି।
କଲେକ୍ଟର ପାଖକୁ ଆସିଥିଲେ, କ'ଣ କହିଲେ?